ନମସ୍କାର, ବୈଜ୍ଞାନିକ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମୃତ୍ୟୁଭୋଜ ସମ୍ପର୍କରେ। କାରଣ ଗଲା କିଛି ଦିନ ଧରି ଆମେ କେତୋଟି ଖବର ଓଡ଼ିଶାର ବିଭିନ୍ନ ଜାଗାରୁ ପାଇଛୁ, ଯାହାକି ମୁଁ ଆପଣଙ୍କ ସମ୍ମୁଖରେ ଏଠାରେ ଉପସ୍ଥାପନ କରିବା ପାଇଁ ଯାଉଛି। ଗତ କିଛି ଦିନ ତଳେ ଗୋଟେ ଖବର ପ୍ରକାଶିତ ହୋଇଥିଲା, ସେଇଠି ଥିଲା ବଲାଙ୍ଗୀରର ଘଟଣା। ବଲାଙ୍ଗୀରରେ ଜଣେ ମହିଳାଙ୍କର ସ୍ୱାମୀ ମରିଗଲା ପରେ ତାଙ୍କୁ ଗ୍ରାମବାସୀମାନେ ବାଧ୍ୟ କଲେ ମୃତ୍ୟୁଭୋଜ ଦେବା ପାଇଁ, ନଦେଲେ ଗାଁରୁ ବାଛନ୍ଦ କରିବେ। ସେଥିପାଇଁ ସେ ବାଧ୍ୟ ହୋଇ ସେଇ ଗାଁର ଜଣେ ଠିକାଦାରଙ୍କ ପାଖରୁ 20,000 ଟଙ୍କା କରଜ ଆଣିଥିଲେ ଏବଂ ସେ କରଜକୁ ସେ 2 ବର୍ଷ ଧରି ଶୁଝି ପାରିଲେ ନାହିଁ। ତାପରେ ଠିକାଦାର ତାଙ୍କ ଉପରେ ଯେତେବେଳେ ସୁଧ ଟଙ୍କା ଅସୁଲ କରିବା ପାଇଁ ବାଧ୍ୟ କରାଇଲା, ସେତେବେଳେ ସେ ତାଙ୍କ ପୁଅ, 13 ବର୍ଷର ପୁଅକୁ ତା ସାଙ୍ଗରେ ଠିକ୍ ଦାଦନ ଶ୍ରମିକ ଭାବରେ ପଠାଇଲେ, କାମ କରି ତାର ଋଣ ଶୁଝିବ ବୋଲିକି। କିଛି ଦିନ ସେଇ ପିଲାର ତା ମାଆଙ୍କ ସହିତ କଣ୍ଟାକ୍ଟ ରହୁଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେଇ ପିଲାର କିଛି ଖୋଜ ଖବର ମିଳିଲା ନାହିଁ, ଜଣାପଡ଼ିଲା ଯେ ସେ ଠିକାଦାର ସେ ପିଲାଟା ଉପରେ ନାନା ଅତ୍ୟାଚାର କରିବାରୁ ସେ ପିଲାଟି ତା ପାଖରୁ ଛାଡ଼ି ପଳାଇ ଯାଇଛି ଏବଂ ତାର କୌଣସି ଖୋଜ ଖବର ଆଜି ପର୍ଯ୍ୟନ୍ତ ମିଳିନାହିଁ, ଯେଉଁଥିପାଇଁ ତାର ମା ଅତ୍ୟନ୍ତ ବ୍ୟସ୍ତ ଏବଂ ବିବ୍ରତ ହୋଇପଡ଼ିଛନ୍ତି। ଗୋଟିଏ ପଟରେ ସ୍ୱାମୀ ଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପିଲାଟି ମଧ୍ୟ ଗଲା ଏବଂ ସେ ଋଣ ମଧ୍ୟ ଏପର୍ଯ୍ୟନ୍ତ ଶୁଝିପାରିନାହିଁ। ସେଇଭଳି ଅନ୍ୟ ଗୋଟିଏ ଖବର ଆସିଲା କଳାହାଣ୍ଡି ଜିଲ୍ଲାରୁ, ଯେଉଁଠୁ 2 ଜଣ ଭଉଣୀ ତାଙ୍କର ମା ମରିଗଲା ପରେ କେହି କାନ୍ଧ ଦେବାକୁ ଆସିଲେ ନାହିଁ। ତେଣୁ ସେ 2 ଜଣ ଭଉଣୀ ମାଆଙ୍କୁ ନେଇ ଶ୍ମଶାନରେ ପୋଡ଼ିବା କାମ କରିଥିଲେ, ଯାହାକି ଲୋକଲୋଚନକୁ ଆସିଥିଲା। ସେଥିରେ ଜଣାପଡ଼ିଲା ଯେ ଗ୍ରାମ ଲୋକମାନେ ତାଙ୍କୁ କେହି କାନ୍ଧ ଦେବା ପାଇଁ ଆସିଲେ ନାହିଁ। ତାର କାରଣ ହେଉଛି ତାଙ୍କ ବାପା ଯେତେବେଳେ ମରିଥିଲେ, ଏଇ ପରିବାର ତାଙ୍କୁ ମୃତ୍ୟୁଭୋଜ ଦେଇନଥିଲା। ଏବଂ ଅନ୍ୟ ଗୋଟିଏ ସେଇ ସମାନ ପ୍ରକାରର ଘଟଣା ଜଣେ ପରିଚିତ ଲୋକ ମୋତେ କହିଲେ, ଯିଏକି କରୋନାରେ ନିକଟରେ ସେ ବାଙ୍ଗାଲୋରରେ କାମ କରନ୍ତି ଏବଂ ଏ କରୋନା ଯୋଗୁଁ ସେ ଘରକୁ ଫେରିଛନ୍ତି ଏବଂ ସେ ଗୋଟିଏ ଖୋଜରେ ଅଛନ୍ତି ଯେ କ'ଣ କରିବେ, ଏବେ ବଞ୍ଚିବା ପାଇଁ କ'ଣ କରିବେ। ତାଙ୍କୁ ସେ ପୂର୍ବରୁ ତାଙ୍କ ପରିବାରର ଚାଷ ବାସ ଥିଲା ଏବଂ ସେଥିରେ ସେ ଆତ୍ମନିର୍ଭରଶୀଳ ଥିଲେ ଏବଂ ସେ ଚାଷବାସରୁ ଚଳି ଯାଉଥିଲେ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ଏଇ ଉପକୂଳ ଅଞ୍ଚଳର ଲୋକ, ତାଙ୍କୁ ଯେତେବେଳେ ମୁଁ ପଚାରିଲି ଯେ ତମେ ଚାଷବାସ ତମର ତ ପୂର୍ବରୁ ଥିଲା, ତମେ ଏବେ ବି କଲେ ତମେ ସେଥିରୁ ଚଳି ଯାଇପାରିବ, ଭଲରେ ଚଳି ଯାଇପାରିବ। କିନ୍ତୁ ସିଏ ମୋତେ ଉତ୍ତର ଦେଲେ ଯେ ସେ ଯେଉଁ ଆମର ଜମିବାଡ଼ି ଥିଲା, ସେ ଜମିବାଡ଼ି ଆଉ ନାହିଁ, କାରଣ ମୋ ଭଉଣୀର ବାହାଘର ଏବଂ ମୋର ମା ବାପାଙ୍କର କାମରେ ମୁଁ ସେ ଜମିବାଡ଼ି ଗୁଡ଼ିକ ସବୁ ବିକ୍ରି ହେଇଯାଇଛି। ତେଣୁ ଜମିବାଡ଼ି ଗୁଡ଼ିକ ଥିଲେ ହୁଏତ ସିଏ ଚାଷବାସ କରିକି ବଞ୍ଚି ଯାଇଥାନ୍ତା, କିନ୍ତୁ ସେ ଜମିବାଡ଼ି ଗୁଡ଼ିକ ବିକ୍ରି ହେଇଯାଇଛି। ଆମମାନଙ୍କ ମନରେ ଗୋଟେ ବୁଝିବା ପାଇଁ ପଡ଼ିବ ଆମମାନଙ୍କୁ ଯେ ଏଇ ଯେଉଁ ମୃତ୍ୟୁଭୋଜଟି କେତେ ଅମାନବୀୟ ଏବଂ କେଉଁଭଳି ଭାବରେ କ୍ଷତି ସାଧନ କରିଥାଏ ଜନସାଧାରଣଙ୍କର, ଏଥିରୁ ଆପଣମାନେ ଅନୁମାନ କରୁଥିବେ। କାରଣ ଜଣେ ଲୋକ ତା ଜୀବଦଶାରେ ଯେତେ ପ୍ରକାର ଗଚ୍ଛିତ ସମ୍ପତ୍ତି ଠୁଳ କରିଥାଏ, ସେଗୁଡ଼ିକ ସବୁ ଏଇ ତାର ବାହାଘର ବ୍ରତଘର କିମ୍ବା ଏଇ ବାପା ମା ମରିଗଲା ପରେ ତାର ଶୁଦ୍ଧକ୍ରିୟା, ଜ୍ଞାତି କୁଟୁମ୍ବଙ୍କୁ ମୃତ୍ୟୁଭୋଜ ଦେବାରେ ହିଁ ସେ ଖର୍ଚ୍ଚ କରିଥାଏ। ଅନେକ ଲୋକ କହନ୍ତି, ତା ଜୀବଦଶାରେ ସମ୍ପୂର୍ଣ୍ଣ ଭାବରେ ଯେତେ ପଇସା ପତ୍ର ସେ ରୋଜଗାର କରିକି ରଖିଥାନ୍ତି, ସେ ଏଇଥିରେ ହିଁ କାମ କରିଛନ୍ତି ଏବଂ ସେଇ ସେତିକିଟା କାମ କରିଥିବା ଯୋଗୁଁ ହିଁ ତାଙ୍କର ପଇସା ପତ୍ର ସରିଗଲା ବୋଲି ଅନେକ ଲୋକ କହନ୍ତି। ଆମ ସମାଜରେ ଏଇ ମୃତ୍ୟୁଭୋଜ ଗୋଟିଏ କୁସଂସ୍କାର। ଏଇ ସମାଜ ବ୍ୟବସ୍ଥା ଭିତରେ ଏହା ହିଁ ରହିଛି। ପ୍ରାୟ ଆମେ ଜଣେ ଲୋକ ମରିଗଲା ପରେ ତା ପରିବାର 11 ଦିନ ପରେ, 12 ଦିନ କିମ୍ବା 13 ଦିନ ପରେ ଏମିତି କରିବାର ଗୋଟେ ବିଧି ଅଛି। ତେଣୁ ଆମକୁ କରିବା ପାଇଁ ଆମେ ବାଧ୍ୟ ହୋଇଥାଉ ଏହିପରି ମୃତ୍ୟୁଭୋଜ ଦେବା ପାଇଁ। ଏଥିପାଇଁ ଦେଖାଯିବ ଯେ ନିମନ୍ତ୍ରଣ କାର୍ଡ଼ ମଧ୍ୟ ଛପା ହେଇକି ବଣ୍ଟାଯାଏ। ମୋ ପାଖକୁ ଗୋଟେ ନିମନ୍ତ୍ରଣ କାର୍ଡ଼ ଅଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି ତା ଦେହରେ କ'ଣ ଲେଖା ଅଛି ଯେ ଗତ ତା ଏତିକି ତାରିଖରେ ଦିନ ଆମର ପିତା ସ୍ୱର୍ଗତ ଅମକ ଆମକୁ ଶୋକସାଗରରେ ଭସାଇ ସ୍ୱର୍ଗାରୋହଣ କରିଛନ୍ତି। ତେଣୁ ତାଙ୍କ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ତାଙ୍କର ଏକାଦଶ ମୃତ୍ୟୁଭୋଜରେ ଯୋଗଦାନ ପୂର୍ବକ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିବାକୁ ଆମ୍ଭ ବାସଭବନରେ ପଦାର୍ପଣ କରିବାକୁ ଅନୁରୋଧ କରୁଛି। ଇଏ ଗୋଟିଏ ମୃତ୍ୟୁଭୋଜ ଆମନ୍ତ୍ରଣ, ନିମନ୍ତ୍ରଣ କରାଯାଇଛି। ଏଥିରେ କୁହାଯାଇଛି, ସ୍ୱର୍ଗତ ଆତ୍ମାଙ୍କୁ ସଦ୍ଗତି ନିମନ୍ତେ ଆପଣ ପଦାର୍ପଣ କରିବେ ତାଙ୍କ ବାସଭବନରେ। ଏମିତି ସମସ୍ତଙ୍କର ଧାରଣା ଯେ ଜଣେ ମରିଗଲା ପରେ ତାଙ୍କର ଆତ୍ମା ସେ ସ୍ୱର୍ଗକୁ ଯାଇଥାଏ। ସେ ଯେଉଁଭଳି ଲୋକ ହେଇଥାଉ ନା କାହିଁକି, ତାଙ୍କ ପୁଅଙ୍କୁ ଯଦି ଆପଣ ପଚାରିବେ, ସେ ସ୍ୱର୍ଗତ କହିବେ। ଏଠି ଆତ୍ମା ସ୍ୱର୍ଗକୁ ସେ ଆ ଭିତରେ ପଠାଇ ଦେଇ ସାରିଲେଣି ଏବଂ ସମସ୍ତଙ୍କର ଏଇ ଭାବନାଟା ମଧ୍ୟ ଅଛି। ସେ ଜଣେ ଲୋକ ଯଦି ଯେତେ ଅନୀତି ଅତ୍ୟାଚାର କରିଥାଉ, ସେ ଯେତେ ଖରାପ କାମ କରିଥାଉ, ଏଠି ସେ ଯଦି ଚୋରି କରିଥାଉ, ଡକାୟତି କରିଥାଉ, ଦୁର୍ନୀତି କରିଥାଉ, ହତ୍ୟା କରିଥାଉ, ଯାହା ବି କରିଥାଉ, ତାକୁ ତାଙ୍କର ସିଏ ସ୍ୱର୍ଗକୁ ହିଁ ଯାଏ। ଏବଂ ତାଙ୍କ ପିଲାମାନଙ୍କୁ ଯଦି ପଚାରିବେ, ବାପା ନା ନା ସ୍ୱର୍ଗତ ଅମକ, ଏସବୁ କଥା କହିଥାନ୍ତି। କେହି ଜଣେ ଚାହାନ୍ତି ନାହିଁ ନର୍କକୁ ପଠାଇବା ପାଇଁ। ଦେଖନ୍ତୁ, ସ୍ୱର୍ଗରେ କେତେ ଭିଡ଼ ହେଉଥିବ ଏଇ ଯେଉଁ ଆତ୍ମାମାନଙ୍କୁ, ସ୍ୱର୍ଗତ ଆତ୍ମାମାନଙ୍କୁ ପଠାଇବା ପାଇଁ, କାରଣ ସମସ୍ତେ ଆ ଭିତରେ ସ୍ୱର୍ଗକୁ ପଠାଇ ଦେଇଥାନ୍ତି ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ। କେହି ଜଣେ ଚାହାନ୍ତି ନାହିଁ ନର୍କକୁ ପଠାଇବା ପାଇଁ, କାରଣ ଆମର ଧାରଣା ଅଛି, ଗୋଟିଏ ଲୋକ ମରିଗଲା ପରେ ତାଙ୍କୁ ସ୍ୱର୍ଗରେ ପଠାଇଲେ ସ୍ୱର୍ଗରେ ସେ ନାନା ପ୍ରକାର ସୁଖ ସ୍ୱଚ୍ଛନ୍ଦରେ ରହିବେ, ଆଉ ଯଦି ସେ ମର୍ତ୍ତ୍ୟକୁ ଗଲେ ନା ନା ଦୁଃଖ କଷ୍ଟରେ ରହିବେ। ସେଥିପାଇଁ ଆମେ ସମସ୍ତେ ଏଥିପାଇଁ ଚିନ୍ତା କରିଥାଉ ଏବଂ ସ୍ୱର୍ଗକୁ ପଠାଇବା ପାଇଁ ଆମର ସବୁ ଯୋଜନା ଥାଏ। ଏଇଥିପାଇଁ ଆମେ ସ୍ୱର୍ଗକୁ ପଠାଇଥାଉ ନା, କାରଣ ସ୍ୱର୍ଗରେ ସୁନା ରୂପାର ପାତ୍ର ଅଛି ଖାଇବା ପାଇଁ, ହୀରାଲୀଳାର ଖଚିତ ପଲଙ୍କ ଅଛି, ସେଠି ମନୋରଞ୍ଜନ ପାଇଁ ଅପ୍ସରାମାନେ ଅଛନ୍ତି, ସୋମରସ ଅଛି ଏବଂ ସେଠି ଚିର ଯୌବନ। ସେଇଥିପାଇଁ ଆମେ ସମସ୍ତେ ନିଜର ମୃତ ଆତ୍ମୀୟମାନଙ୍କୁ ସ୍ୱର୍ଗକୁ ପଠାଇଥାଉ ବା ସାଧାରଣ ଜନସାଧାରଣଙ୍କ ଭିତରେ ଏଇ ଧାରଣା ଅଛି, ସ୍ୱର୍ଗରେ ଏଇସବୁ ଜିନିଷ ଉପଲବ୍ଧ ହୋଇଥାଏ। ଏସବୁ ଥିଲା ସତ୍ୟ ମଧ୍ୟ ସେଠି କେବଳ ଖାଇବାଟା ଆମର ପୃଥିବୀରୁ ପଠାଇବା ପାଇଁ ହୁଏ ଏବଂ ଏଥିପାଇଁ ଆମର ପୁରୋହିତ ମାନେ ଏ ଦାୟିତ୍ୱ ନେଇଥାନ୍ତି ମଧ୍ୟସ୍ଥତାର ଯେ ଏସବୁ ଖାଦ୍ୟ କେମିତି କ'ଣ ସ୍ୱର୍ଗକୁ ପଠାଯିବ। ଏଥିପାଇଁ ମୃତ୍ୟୁର 11 ଦିନ ବ୍ରାହ୍ମଣମାନଙ୍କୁ ଖାଇବା ପାଇଁ ଦିଆଯାଏ, ସେମାନଙ୍କୁ ଦାନ ଦକ୍ଷିଣା ଦିଆଯାଏ ଏବଂ ସାଇ ଭାଇ ଜ୍ଞାତି କୁଟୁମ୍ବମାନଙ୍କୁ ଭୁରି ଭୋଜନ ଆପ୍ୟାୟିତ କରାଯାଇଥାଏ, ବଡ଼ ଧରଣର ଆୟୋଜନ କରାଯାଇଥାଏ ମୃତ୍ୟୁଭୋଜ ପାଇଁ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ସ୍ୱର୍ଗରେ ଭୋଜନ କରିବାକୁ ବର୍ତ୍ତନ ଅଛି, ସୁନା ରୂପାର ବର୍ତ୍ତନ ବା ଥାଳି କଂସା ଯାହା ଅଛି, ଆରାମ କରିବାକୁ ପଲଙ୍କ ଅଛି, ମନୋରଞ୍ଜନ ପାଇଁ ସୋମରସ ଅଛି, ଅପ୍ସରାମାନେ ଅଛନ୍ତି, କିନ୍ତୁ ଖାଇବାକୁ ଆମକୁ ଏଠୁ ପୃଥିବୀରୁ ପଠାଇବା ପାଇଁ ହୋଇଥାଏ। ତେଣୁ ସେଠି ଖାଇବା ମିଳେ ନାହିଁ ଏବଂ ସେଗୁଡ଼ିକୁ ଅର୍ଥାତ୍ ଆମ ଏ ପୃଥିବୀରୁ ପଠାଇବାକୁ ହୋଇଥାଏ କାହିଁକି? ପୁଣି ଏସବୁକୁ ଉପଭୋଗ କରିବାକୁ ଶରୀରର ଆବଶ୍ୟକତା ହୋଇଥାଏ, କିନ୍ତୁ ଯେଉଁ ଶରୀରକୁ ଆମେ ମୃତ୍ୟୁ ପରେ ଏଠି ପୋଡ଼ିକି ପାଉଁଶ କରିଦେଇଥାଉ। ତେଣୁ ସେଇ ଶରୀରକୁ ଯେଉଁଠି ଯାହାକୁ ଆମେ ପାଉଁଶ କରିଦେଇଥାଉ, ସିଏ ସେଠି ଏଇ ଆମ ଯେଉଁ ପଠାଉଥିବା ଖାଦ୍ୟକୁ ସେ ଉପଭୋଗ କରିବ କେମିତି? ଏହାକୁ ଆତ୍ମା ଏହାକୁ ଉପଭୋଗ କରିପାରିବ କି? ପୁଣି ଗୋଟିଏ ପ୍ରଶ୍ନ ଉଠେ ଯେ ଏଇ ଥରେ ଖାଇବାକୁ ଦେଇଦେଲେ ସବୁ ସମୟ ପାଇଁ ଆତ୍ମା ତୃପ୍ତ ହୋଇଯାଉଛି କିପରି? ଏଇ କଥାକୁ ଯଦି କେହି ଜଣେ ପ୍ରଶ୍ନ କରେ, ତାକୁ ପ୍ରଶ୍ନ କରାଯାଇପାରିବ ନାହିଁ, କାରଣ ଏଠି ସମାଜର ଚାପ ଅଛି, ଆମର ପରମ୍ପରା ଅଛି, ୟାକୁ ମାନିବାକୁ ହେବ, ନହେଲେ ନଚଳେ। ଯାହାର ପଇସା ଅଛି ସିଏ ହୁଏତ ତାର କିଛି ଅସୁବିଧା ନାହିଁ, ସେ କରିପାରିବ। କିନ୍ତୁ ଯାହାର ପଇସା ନାହିଁ ସିଏ ସବୁ କେମିତି କରିପାରିବ? ଏଇ ଯେଉଁ ମୃତ୍ୟୁଭୋଜ କେ ସେମିତି କେମିତି ଦେଇପାରିବ? ସେଥିପାଇଁ ସେମାନେ କ'ଣ କରନ୍ତି ନା, ଯାହାର ବିଲବାଡ଼ି ଅଛି, ଘରଢିହ ଅଛି, ତାକୁ ମଧ୍ୟ ଅନେକ ସମୟରେ ବିକ୍ରି କରିଦିଅନ୍ତି ଏବଂ ଏଇ ମୃତ୍ୟୁଭୋଜ ସାଇ ଭାଇଙ୍କୁ ଦେଇକି ସେଥିରୁ ତ୍ରାହି ପାଆନ୍ତି। ଯଦି ନ ଦେଇପାରନ୍ତି, ତାହେଲେ ସେମାନେ ବାସନ୍ଦର ଶିକାର ହେଇଥାନ୍ତି, ଗାଁରେ ତାଙ୍କୁ ନିଆଁ ପାଣିର ବାସନ୍ଦ କରିଯାଇଥାଏ। ଏପରି ଏକ ଦୁଃଖଦ ସମୟରେ ଯେତେବେଳେ ପରିବାରର କେହି ଜଣେ ମୃତ୍ୟୁବରଣ କରିଥାଏ, ପରିବାରର ମୁଖିଆଙ୍କର ମୃତ୍ୟୁବରଣ କରିଥାନ୍ତି, କିମ୍ବା ସେ ପରିବାରକୁ ଯିଏ ଚଳାଉଛନ୍ତି ପାଳନକର୍ତ୍ତାଙ୍କର ମୃତ୍ୟୁ ହୋଇଥାଏ, କିମ୍ବା କୌଣସି ନବବିବାହିତାର ସିନ୍ଦୁର ଲିଭେଇ ଦିଆଯାଇଥାଏ, ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥାଏ, କେହି ମାହାର ଯେତେବେଳେ ଭେଣ୍ଡିଆ ପୁଅଟି ମୃତ୍ୟୁବରଣ କରିଥାଏ, ସେହିପରି ଏକ ଦୁଃଖଦ ପରିବେଶରେ ସେତେବେଳେ ଏପରି ଏକ ହର୍ଷ ଉଲ୍ଲାସପୂର୍ଣ୍ଣ ଉତ୍ସବ, କ୍ଷୀରି ପୁରୀ ମିଠାଇ ଖାଇବା କ'ଣ ପ୍ରକୃତରେ କାହାକୁ ଶୋଭା ଦେବ? ଯେତେବେଳେ ଜଣକୁ ସାନ୍ତ୍ୱନା ଦେବା କଥା, ସମବେଦନା ଜଣାଇବା କଥା, ତା ପାଖରେ ଛିଡ଼ା ହେବା କଥା, ସେତିକି ବେଳେ ଆମେ ଏହିପରି ଜଣେ ଗୋଟିଏ ହର୍ଷ ଉଲ୍ଲାସପୂର୍ଣ୍ଣ ପରିବେଶରେ ତାଙ୍କ ଘରେ ଯାଇକି ଖାଇବା କେତେ ଦୂର ସମୀଚୀନ ହୁଏ? ଏହା ନିହାତି ନିନ୍ଦନୀୟ ଘଟଣା। ତେଣୁ ଏଇଭଳି ପରିସ୍ଥିତିରେ ତାଙ୍କୁ ସମବେଦନା ଜଣାଇବା କଥା, କିନ୍ତୁ ଆମେ ତାଙ୍କ ଉପରେ ଗୋଟିଏ ବୋଝ ହେଇ ଦେଇ ଯାଇଥାଉ। ତାଙ୍କୁ ଏଇ ମୃତ୍ୟୁଭୋଜ ପାଇଁ ଅନେକ ସମୟରେ ଆମ ତାଙ୍କୁ ମଧ୍ୟ ଦାବି କରିଥାଉ। ଏହି ପ୍ରଶ୍ନ ଯେତେବେଳେ ଆପଣ ପଚାରିବେ ଯେ କାହିଁକି ଏମିତି ଗୋଟିଏ ସମୟରେ, ବିପଦପୂର୍ଣ୍ଣ ସମୟରେ ଆମେ ତାଙ୍କ ଘରକୁ କାହିଁକି ଖାଇବା ପାଇଁ ଯିବା, କାହିଁକି ଏ ମୃତ୍ୟୁଭୋଜ ପରି ଏପରି ଏକ ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମ କରିବା, ସେଇଠି ସେମାନେ ବୁଝେଇଥାନ୍ତି ଯେ ଏଇଟା କରିଲା ଫଳରେ ତାଙ୍କର ଦୁଃଖର ଲାଘବ ହେବ ଏବଂ ସେମାନଙ୍କୁ କିଛି ତାଙ୍କ ମନରେ ଶାନ୍ତି ଆସିବ। ପ୍ରକୃତରେ ଏମିତି ଆସିନଥାଏ, ତାଙ୍କର କୌଣସି ଦୁଃଖର ଲାଭ ହେଇନଥାଏ। ଜଣେ ଯେତେବେଳେ ମରିଯାଇଥାଏ, ସେତିକି ସମୟରେ ତା ଘରେ ଏମିତି ଯେତେବେଳେ ଗୋଟେ ଆୟୋଜନ କରାଯାଏ, ସେଥିରେ ସେ ତାର ଦୁଃଖ ଲାଘବ ହେବା ପରିବର୍ତ୍ତେ ବରଂ ସେ ଅଧିକ ଦୁଃଖିତ ହେଇଥାଏ, ମନସ୍ତାପ କରିଥାଏ, ତା ଉପରେ ଅନେକ ଚିନ୍ତା ମଧ୍ୟ ବଢ଼ିଯାଇଥାଏ। କାରଣ ଏପରି ଗୋଟିଏ ବଡ଼ ଧରଣର ଆୟୋଜନ ସେ କିପରି କରିବ? ତେଣୁ ସେ ତାକୁ ଦୁଃଖର ଲାଘବ ପ୍ରକୃତରେ ହୋଇନଥାଏ, ସେ ଅନେକ ଚିନ୍ତାଗ୍ରସ୍ତ ହେଇଥାଏ ଏବଂ ତାର ଅନେକ ସମସ୍ୟା ମଧ୍ୟ ବଢ଼ିଯାଇଥାଏ। ପ୍ରକୃତରେ ଏହିପରି ଭୁରି ଭୋଜନ କରିବା ଦ୍ୱାରା ପରିବାରର ଲୋକେ କ'ଣ ମୃତ ବ୍ୟକ୍ତିକୁ ପ୍ରକୃତରେ ଭୁଲି ଯାଇଥାନ୍ତି? ନା, ଏମିତି ଭୁଲି ଯାଇନଥାନ୍ତି। ବରଂ ଏଇ ଯେଉଁ ମୃତ୍ୟୁଭୋଜ କରିବା ଫଳରେ ସେ ପରିବାରର ସମସ୍ୟା ମଧ୍ୟ ବଢ଼ିଥାଏ। ଯେତେବେଳେ ପରିବାର ଜଣେ ମରିଯାଉଛି, ସେ ବୁଢ଼ା ହେଉ ବା ଯୁବକ ହେଉ, ମୃତ୍ୟୁ ହିଁ ମୃତ୍ୟୁ। ସେ ସବୁଦିନ ପାଇଁ ତାର ଅସ୍ତିତ୍ୱ ଲୋପ ପାଇଯାଉଛି। ସେ ଚିରଦିନ ପାଇଁ ଗୋଟେ ପରିବାରକୁ ଛାଡ଼ିକି ଚାଲିଯାଉଛି। ତାର ସମସ୍ତ ସ୍ମରଣୀୟ ମୁହୂର୍ତ୍ତ ଗୁଡ଼ିକ ସେ ସମୟରେ ଲିଭି ଯାଉଛି। ସେଥିପାଇଁ ଏପରି ଏକ ବେଦନାଦାୟକ ସମୟରେ ଭୁରି ଭୋଜନ କରିବା ବା ମୃତକ ଭୋଜନ ଆୟୋଜନ କରିବା ଅତ୍ୟନ୍ତ ମୂର୍ଖତାପୂର୍ଣ୍ଣ ଏବଂ ମାନବିକତା ବିହୀନ କାର୍ଯ୍ୟକ୍ରମ। ଏହି ସ୍ମୃତିରେ ସେଇ ମୃତକର ପ୍ରତ୍ୟେକଟି ସ୍ମୃତି ସେତେବେଳେ ମାନସିକ ଭାବରେ ବେଦନା ଦେଇଥାଏ ପରିବାରକୁ। ତେଣୁ ସେ ସମ୍ପର୍କ ସେହି ସମୟରେ ଏପରି ମୃତ୍ୟୁଭୋଜ ଆୟୋଜନ କରିବା ଅତ୍ୟନ୍ତ କଷ୍ଟଦାୟକ ଏବଂ ଦୁଃଖଦାୟକ ହୋଇଥାଏ। ମଣିଷ ମନରେ ଏ ମୃତ୍ୟୁଭୋଜ ନଦେଲେ କ'ଣ ହେବ ବୋଲିକି କୁହାଯାଇଛି ଯେ ଯଦି ଆମେ ମୃତ୍ୟୁଭୋଜ ନ କରିବା, ସେଥିପାଇଁ ମଣିଷ ମନରେ ଗୋଟେ ଭୟ ସୃଷ୍ଟି କରାହେଇଯାଇଛି ଯେ ତା'ର ବନ୍ଧୁ କୁଟୁମ୍ବ ଯଦି ମୃତ୍ୟୁ ଭୋଜ ନ ଦିଅନ୍ତି, ତେବେ ସେ ଯେଉଁ ମୃତକ ଲୋକଟି ମୁକ୍ତି ପାଇପାରିବ ନାହିଁ ବା ତା'ର ମୋକ୍ଷ ହେଇପାରିବ ନାହିଁ। ଲୋକମାନେ କାଳେ ସେମାନଙ୍କୁ କଞ୍ଜୁସ ଭାବିବେ ବା କୃପଣ ଭାବିବେ, ସେ ଧାରଣା ମଧ୍ୟ ଲୋକମାନଙ୍କ ଭିତରେ ସୃଷ୍ଟି ହେଇଥାଏ। ଆଉ କିଛି କିଛି ଲୋକ ଭାବନ୍ତି ଯେ ଲୋକେ କ'ଣ କହିବେ, କହିବେ କି ଏଇ ଦେଖ ଯେ ଅମକ ଲୋକର ପୁଅ ଝିଅଙ୍କ ପାଇଁ ସେ କେତେ କ'ଣ କରିଥିଲା, କିନ୍ତୁ ସେ ମରିଗଲା ପରେ ତାଙ୍କ ପିଲାମାନେ ତାଙ୍କ ପାଇଁ କୌଣସି କିଛି କିଛି ପଇସା ଖର୍ଚ୍ଚ ହେବ ବୋଲି ସେମାନେ ଡରୁଛନ୍ତି, ଭୟ କରୁଛନ୍ତି, କୃପଣ ହେଉଛନ୍ତି। ଆଉ କିଛି ଲୋକ ନିଜର ଖାତିର ପାଇଁ, ନିଜର କୁ ବଢ଼େଇ ଚଢ଼େଇକି ଦେଖିବା ପାଇଁ ଧୁମଧାମରେ ମଧ୍ୟ ଏସବୁ ମୃତ୍ୟୁଭୋଜ ମଧ୍ୟ ଆୟୋଜନ କରିଥାନ୍ତି। କିଛି ଲୋକଙ୍କର ମୃତ ବ୍ୟକ୍ତିଙ୍କ ପ୍ରତି ଥିବା ମମତାକୁ ସେମାନେ ଶୀଘ୍ର ଭୁଲି ହୋଇନଥାଏ ବା ଭୁଲି ନଥାନ୍ତି। ତାଙ୍କର ହେଇ ହିତ କାମନା କରିକି ପରବର୍ତ୍ତୀ ଅବସ୍ଥାରେ କେମିତି ତାଙ୍କର ଭଲ ହେବ, ସେଥିପାଇଁ ତାଙ୍କ ମନରେ ସେହି ସମୟରେ ଉନ୍ମାଦନା ଥାଏ ଏବଂ ଦୀର୍ଘ ଦିନ ଧରିକି ଯେଉଁ ଚଳି ଆସିଥିବା ବ୍ୟବସ୍ଥା ଏଇ ମୃତ୍ୟୁଭୋଜକୁ ସେମାନେ ସେ ମୃତ୍ୟୁଭୋଜ ନିକଟରେ ବା ଏଇ ଯେଉଁ ସାମାଜିକ କୁସଂସ୍କାର ତା ନିକଟରେ ସେମାନେ ଆତ୍ମସମର୍ପଣ କରିବାକୁ ମଧ୍ୟ ବାଧ୍ୟ ହୋଇକି ଏସବୁ କଥା କରିଥାନ୍ତି। ଆଉ କିଛି ଲୋକ ଲୋକଲଜ୍ଜା ଭୟରେ କିମ୍ବା ଧର୍ମ ଭୟରେ ଅନେକ ସ୍ଥାନରେ ସମାଜର ଯେଉଁ ବାଧ୍ୟବାଧକତା ଅଛି, ସେ ଦୃଷ୍ଟିରୁ ମଧ୍ୟ ସେଠି ଏଇ ବାଧ୍ୟ ହୋଇକି ଏ ମୃତ୍ୟୁଭୋଜକୁ ସେମାନେ କରିଥାନ୍ତି। ବିଶେଷ କରିକି ଭାରତବର୍ଷର ଲୋକମାନଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଭାରତବର୍ଷର ଅର୍ଥନୈତିକ ଅବସ୍ଥା ଅଛି। 70 ଭାଗ ଲୋକ ଦିନରେ 20 ଟଙ୍କା ଏଠି ଖର୍ଚ୍ଚ କରିପାରନ୍ତି ନାହିଁ। ଅନେକ ଲୋକ ଦୁଇ ବେଳା ମୁଠାଏ ଖାଇବାକୁ ପାଆନ୍ତି ନାହିଁ। ନୀତିଦିନର ଗୁଜୁରାଣ ମେଣ୍ଟେଇବା ପାଇଁ ତାଙ୍କ ପାଖରେ ପଇସା ପତ୍ର ନଥାଏ। ଅତ୍ୟନ୍ତ କଷ୍ଟ ସହକାରେ ସେମାନେ ଜୀବନ ଅତିବାହିତ କରନ୍ତି। ଅନେକ କ୍ଷେତ୍ରରେ ଗୋଟିଏ ଲୋକ ତା ଜୀବନ ଯାକର ସଞ୍ଚିତ ପଇସାକୁ ଏଇ ମୃତ୍ୟୁଭୋଜରେ ବ୍ୟୟ କରିଦେଇଥାଏ। କେଉଁଠି ସମାଜର ବାଧ୍ୟବାଧକତାରେ ସେ ନିଜର ଜମିବାଡ଼ି ବିକିଥାଏ ତ କେଉଁଠି ଏଇସବୁ ବିକି ଦେଇ ସାରିଲା ପରେ ସେ କେମିତି ଚଳିବ ବି ଚିନ୍ତା କରିନଥାଏ। ତେଣୁ ବାଧ୍ୟ ହେଇକି ସମାଜର ଯେଉଁ ଏଇ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ରେ ସେ ବାଧ୍ୟ ହେଇକି ତାର ଏଇ ମୃତ୍ୟୁଭୋଜ କାର୍ଯ୍ୟକ୍ରମ ଆୟୋଜନ କରିଥାଏ, କେଉଁଠୁ ଧାର ଉଧାର କରିକି କିମ୍ବା ଜାଗା ବାଡ଼ି ବିକିକି, ଯାହାଫଳରେ ସେ ଆଉ ପରବର୍ତ୍ତୀ ଅବସ୍ଥାରେ ସେ ଚଳିବା ପାଇଁ ଯେଉଁଥିରୁ ସେ ଚଳୁଥିଲା, ଯେଉଁ ଜମିବାଡ଼ିରୁ ଚଳୁଥିଲା, ତାକୁ ବିକିଦେବା ପରେ ତାର ଚଳିବାରେ ମଧ୍ୟ ଅନେକ ବ୍ୟାଘାତ ଘଟେ, ଯାହାଫଳରେ ସେ ଏଇ ମୃତ୍ୟୁଭୋଜରେ ତାର ସମସ୍ତ ସମ୍ପଦକୁ ବିନିଯୋଗ କରିଥାଏ। ମହାଭାରତ ଯୁଦ୍ଧ ନ କରିବା ପାଇଁ ଶ୍ରୀକୃଷ୍ଣ ଯେତେବେଳେ ଦୁର୍ଯ୍ୟୋଧନକୁ ବୁଝାଇବା ପାଇଁ ଯାଇଛନ୍ତି, ଦୁର୍ଯ୍ୟୋଧନ ଏଥିରେ କୌଣସି ପ୍ରକାର ରାଜି ହୋଇନାହାନ୍ତି ଏବଂ ସେଠି ଶ୍ରୀକୃଷ୍ଣ ଫେରି ଆସିଲା ବେଳେ ଦୁର୍ଯ୍ୟୋଧନ ତାଙ୍କୁ ଆମନ୍ତ୍ରଣ କରୁଛନ୍ତି ତାଙ୍କ ଘରେ ଭୋଜନ କରି ଯିବା ପାଇଁ। ଶ୍ରୀକୃଷ୍ଣ ସେଇଠି ଗୋଟିଏ କଥା କହିଛନ୍ତି ଯେ ଯେତେବେଳେ ଜଣଙ୍କ ଘରେ ଖାଇବ, ଯେତେବେଳେ ଖାଇବାକୁ ଦେଲା ବାଲା ଏବଂ ଖାଉଥିବା ବାଲା ଉଭୟଙ୍କର ମନ ଆନନ୍ଦ ଥିବ, ସେମାନେ ଖୁସି ଥିବେ, ସେହି ସମୟରେ ଖାଇବା ଉଚିତ। ତେଣୁ ଜଣଙ୍କର ଯେତେବେଳେ ମନ ଦୁଃଖ ଥିବ, ସେହି ସମୟରେ କେବେ ତାଙ୍କ ଘରେ ଖାଇବା ଅନୁଚିତ। ତେଣୁ କାହାରି ଯେତେବେଳେ ଜଣଙ୍କ ଘରେ ଜଣେ ମରିଯାଇଛି, ସେହି ସମୟରେ ତାଙ୍କ ଘରେ ଯାଇ ଏପରି ଭୁରି ଭୋଜନ କରିବା, ହର୍ଷ ଉଲ୍ଲାସରେ ମିଠା ପୁରୀ ଖାଇବା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଏଇଟା କରିବା ମଧ୍ୟ ଅନୁଚିତ। ଯେତେବେଳେ ଜଣେ ଯୁବା ପୁଅର ମୃତ ଶରୀର ତା ପିତାମାତାଙ୍କ ସମ୍ମୁଖରେ ଉଠିଛି, ଯେତେବେଳେ ଜଣେ ନବବିବାହିତା ସ୍ତ୍ରୀର ମଥାର ସିନ୍ଦୁର ଲିଭି ଯାଉଛି କିମ୍ବା କୌଣସି ପରିବାରରୁ ଜଣେ ସବୁଦିନ ପାଇଁ ଚାଲିଯାଉଛି, ସେତେବେଳେ ସେ ପରିବାର ଉପରେ କି ଦୁଃଖ ଥିବ, ସେ ପରିବାର ଉପରେ କେଉଁଭଳି ଅବସ୍ଥାରେ ସେମାନଙ୍କର ମାନସିକ ଅବସ୍ଥା ଥିବ। ମୃତ୍ୟୁ ପରି ଦୁଃଖ ଅଘଟଣ ଆଉ କ'ଣ କୌଣସି ସମସ୍ୟା ଅଛି କି? ତେଣୁ ଏଇ ମୃତ୍ୟୁ ସମୟରେ ଯେତେବେଳେ ସେ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି, ସେତିକିବେଳେ ତା ଘରେ ମୃତ୍ୟୁଭୋଜ ଖାଇବା ବା ସେଠି ହର୍ଷ ଉଲ୍ଲାସ ମନାଇବା ଅତ୍ୟନ୍ତ କଷ୍ଟକର ଏବଂ ଦୁଃଖର ବିଷୟ। ସେତିକିବେଳେ ତା ଘରେ ଯାଇକି ଆମେ ଯଦି ମୃତ୍ୟୁଭୋଜ ଖାଇବା ଉଚିତ ହେବ କି? ମୃତ୍ୟୁଭୋଜ ପରି ଏକ କଳଙ୍କିତ କୁସଂସ୍କାର ପ୍ରଥା ବନ୍ଦ ହେବା ଉଚିତ। ଯେଉଁ କୁସଂସ୍କାର ଅନେକ ପରିବାରକୁ ତଳିତଳାନ୍ତ କରିଛି, ସେ ପ୍ରଥା ଏବଂ ପରମ୍ପରାକୁ ପରିହାର କରିବା ଆଜିର ଦିନରେ ଦରକାର ପଡ଼ୁଛି। ଏହାକୁ ବନ୍ଦ କରିବାକୁ ସବୁ ପକ୍ଷରୁ ଉଦ୍ୟମ ହେବା ଦରକାର। ସରକାରଙ୍କ ପକ୍ଷରୁ ମଧ୍ୟ ଏ ପ୍ରଥା ବନ୍ଦ ପାଇଁ ଉଦ୍ୟମ ହେବାର ଆବଶ୍ୟକତା ରହିଛି। ଏହା ଯେହେତୁ ଏକ ରାଜ୍ୟ ବିଚାରାଧୀନ ବିଷୟ, ରାଜ୍ୟ ଅଧିକାରଭୁକ୍ତ ବିଷୟ, ଏ ସମ୍ପର୍କରେ ଗୋଟିଏ ଆଇନ ଆସିବା ମଧ୍ୟ ଆବଶ୍ୟକତା ମନେ ହେଉଛି। ରାଜ୍ୟ ସ୍ତରରେ ଗୋଟେ ଆଇନ ଆସିବା ମଧ୍ୟ ଦରକାର। ଆମେ ଦେଖିଲେ ଏଇ ନିକଟ ଅତୀତରେ ରାଜସ୍ଥାନ ସରକାର ଏହାକୁ, ଏ ମୃତ୍ୟୁଭୋଜକୁ ନିଷିଦ୍ଧ ଘୋଷଣା କରିଛନ୍ତି। ରାଜସ୍ଥାନ ସରକାର ଏବେ ଏଟାକୁ ନିଷିଦ୍ଧ ଘୋଷଣା କରିଛନ୍ତି, କିନ୍ତୁ ଏଇ ଆଇନଟି 1960 ମସିହାରେ ରାଜସ୍ଥାନରେ ଥିଲା। ରାଜସ୍ଥାନ ମୃତ୍ୟୁଭୋଜ ନିଷେଧ ଆଇନ, 1960 ମସିହାରେ ଏ ଆଇନଟି ରାଜସ୍ଥାନରେ ଥିଲା। ଏହି ଆଇନରେ ମୃତ୍ୟୁ ପରେ ବ୍ୟୟବହୁଳ ମୃତ୍ୟୁଭୋଜ କରିବାକୁ ଅପରାଧ ଭାବେ ବିବେଚନା କରାଯାଇଛି। ଏହି ଆଇନର ଧାରା 2ରେ କୁହାଯାଇଛି, କୌଣସି ମୃତକଙ୍କ ଆତ୍ମୀୟ ଯଦି ମୃତକଙ୍କ ପାଇଁ ମୃତ୍ୟୁଭୋଜର ଆୟୋଜନ କରନ୍ତି, ତେବେ ଏହି ଆଇନ ଅନୁସାରେ ସେ ଦଣ୍ଡନୀୟ ହେବେ। ଏବଂ ଧାରା 3ରେ କୁହାଯାଇଛି ଯେ ଏହି ମୃତ୍ୟୁଭୋଜରେ ଯେଉଁମାନେ ଯୋଗ ଦେବେ, ସେମାନେ ମଧ୍ୟ ଦଣ୍ଡନୀୟ ହେବେ। ଧାରା 4ରେ କୁହାଯାଇଛି ଯେ 1 ବର୍ଷ ଜେଲ୍ ଏବଂ 1000 ଟଙ୍କା ଜୋରିମାନାର ଦଣ୍ଡ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଏଥିରେ ଅଂଶଗ୍ରହଣ କରିବେ। ରାଜସ୍ଥାନରେ ଏକଦା ପରିବହନ ମନ୍ତ୍ରୀ ଥିବା ୟୁନୁସ୍ ଖାନ 2005 ମସିହାରେ ଗୋଟେ ମୃତ୍ୟୁଭୋଜ ଦେବାକୁ ସମ୍ବାଦପତ୍ରମାନଙ୍କରେ ଆମନ୍ତ୍ରଣ କରିଥିଲେ ଏବଂ ଏଥିପାଇଁ ସେ ତାଙ୍କ ବିରୁଦ୍ଧରେ ଗୋଟେ ମକଦ୍ଦମା ମଧ୍ୟ ଚାଲିଥିଲା। 2017 ମସିହାରେ ରାଜସ୍ଥାନର ଶିଖର ଅଦାଲତରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା ଏବଂ ତାଙ୍କୁ ସଜା ମଧ୍ୟ ଏଥିପାଇଁ ହୋଇଥିଲା ରାଜସ୍ଥାନରେ। ଗରିବ ଓ ମଧ୍ୟବିତ୍ତ ଶ୍ରେଣୀ, ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀ ବିଶେଷ କରିକି ଏ ପ୍ରଥା ଯୋଗୁଁ ଅତ୍ୟନ୍ତ କ୍ଷତିଗ୍ରସ୍ତ ହୋଇଥାଏ। ଗୋଟିଏ ପଟରେ ଆତ୍ମୀୟ ଜଣେ ଚାଲିଯିବାର ଦୁଃଖ, ଅନ୍ୟ ପଟରେ ଧାର ଉଧାର କରିକି ଆଣିକି କିମ୍ବା ଜାଗା ଜମି ବିକିକି ତଳିତଳାନ୍ତ ହେବାର ମଧ୍ୟ ଦେଖାଯାଇଥାଏ। ଏହି ସମୟରେ ଯେତେବେଳେ ପରିବାରଟି ଦୁଃଖପୂର୍ଣ୍ଣ ଅବସ୍ଥାରେ ଥାଏ, ସେହି ସମୟରେ ତା ପରିବାରକୁ ଯାଇକି ତାକୁ ଖର୍ଚ୍ଚାନ୍ତ କରିକି କ୍ଷୀରି ପୁରୀ ଖାଇବା ଅତ୍ୟନ୍ତ ଅମାନବୀୟ ଘଟଣା ଏବଂ ଅମାନବୀୟ ପ୍ରଥା। ଏ ପ୍ରଥାକୁ ବନ୍ଦ କରିବାକୁ ଆମେ ସମସ୍ତେ ଆଗେଇ ଆସିବା କଥା। ଆଗାମୀ ଦିନରେ ଏ ପ୍ରଥା ବିରୁଦ୍ଧରେ ଆମେମାନେ ସମସ୍ତେ ଆଗେଇ ଆସିବା କଥା। ମୃତ୍ୟୁଭୋଜ ପରି ଏକ ଅମାନବୀୟ ପ୍ରଥାକୁ ଆଜିର ଦିନରେ ସଂକ୍ଷିପ୍ତ ଏବଂ ସରଳୀକରଣ କରିବାର ଆବଶ୍ୟକତା ଉପଲବ୍ଧି ହେଉଛି। ବିଶେଷ କରି ପ୍ରଗତିଶୀଳ ଲୋକମାନେ, ବୈଜ୍ଞାନିକ ବିଚାରଧାରାରେ ବିଶ୍ୱାସ ରଖୁଥିବା ଲୋକମାନେ ମୃତ୍ୟୁ ପରେ ଶରୀର ଦାନ କରିବା ପାଇଁ ସେମାନେ ଆଜିକାଲି ଆଗ୍ରହ ପ୍ରକାଶ କରୁଛନ୍ତି, ଆଗଭର ହେଉଛନ୍ତି। ସେମାନେ ତାଙ୍କର ସମ୍ପର୍କୀୟର ମୃତ୍ୟୁ ପରେ ମୃତ ଶରୀରକୁ ସେମାନେ ନିକଟସ୍ଥ ମେଡ଼ିକାଲ କଲେଜକୁ ଦାନ କରୁଛନ୍ତି, ଯାହାଫଳରେ ସେଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନେଇ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଯେଉଁମାନେ ଅଙ୍ଗ ପ୍ରତୀକ୍ଷାରେ ଥିବା ଲୋକମାନେ, ଯେଉଁମାନେ ମୃତ୍ୟୁ ଅପେକ୍ଷାରେ ରହିଛନ୍ତି, ଅଙ୍ଗ ପ୍ରତ୍ୟଙ୍ଗ ନ ପାଇବା ଯୋଗୁଁ ସେମାନେ ବଞ୍ଚି ଯାଇପାରିବେ। ତା ଛଡ଼ା ମୃତ ବ୍ୟକ୍ତିଙ୍କୁ ସ୍ମରଣ କରିବା ପାଇଁ ସଂକ୍ଷିପ୍ତରେ ସେମାନେ ହିଁ ଏକ ଶ୍ରଦ୍ଧାଞ୍ଜଳି ସଭା ହେଉ କିମ୍ବା ସେମାନଙ୍କୁ ସ୍ମରଣ କରିବା ପାଇଁ କିଛି କାର୍ଯ୍ୟକ୍ରମ ନେଉଛନ୍ତି। ଏବଂ ବିଶେଷ କରିକି ଏଇ ପ୍ରଗତିଶୀଳ ଲୋକମାନେ ଏଇ ଯେଉଁ କର୍ମକାଣ୍ଡକୁ ମଧ୍ୟ ସେମାନେ ନକରି ଶ୍ରଦ୍ଧାଞ୍ଜଳି ସଭାରେ ଏହାକୁ ସମାପ୍ତ କରୁଛନ୍ତି। ଏବଂ ଯେଉଁମାନଙ୍କ ପାଖରେ ଅଧିକ ପଇସା ପତ୍ର ଅଛି, ସେମାନେ ସେହି ମୃତ ବ୍ୟକ୍ତିକୁ ସ୍ମରଣ କରିବା ପାଇଁ ଅନାଥ ଆଶ୍ରମ ହେଉ, ସ୍କୁଲ ହେଉ, ବାର୍ଦ୍ଧକ୍ୟ ଯେଉଁମାନେ ବୃଦ୍ଧ ବୃଦ୍ଧା ରହୁଛନ୍ତି ବୃଦ୍ଧାଶ୍ରମ ହେଉ, ସେଠିକି ମଧ୍ୟ ବିଭିନ୍ନ ଜିନିଷପତ୍ର ଦାନ କରିଦେଇପାରିବେ। କୌଣସି ଗରିବ ଛାତ୍ରକୁ ମଧ୍ୟ ପାଠ ପଢ଼େଇ ସେଇ ବ୍ୟକ୍ତିଙ୍କୁ ସ୍ମରଣ କରିପାରିବେ। ତେଣୁ ଏଇଭଳି ଭାବରେ ଆମେ ତାଙ୍କୁ, ସେଇ ମୃତ ବ୍ୟକ୍ତିଙ୍କୁ ସ୍ମରଣ କରିପାରିବା, ମନେ ରଖିପାରିବା। ଏଇ ଯେଉଁ ଅଯଥା ଖର୍ଚ୍ଚ, ମୃତ୍ୟୁଭୋଜ ପରି ଏକ ବିରାଟ ଖର୍ଚ୍ଚକୁ ବହନ କରିବା ପରିବର୍ତ୍ତେ ଅତ୍ୟନ୍ତ ସରଳ ଏବଂ ସଂକ୍ଷିପ୍ତ ଭାବରେ ଏଇ କାର୍ଯ୍ୟକ୍ରମ କଲେ ଏବଂ ହୁଏତ ସେଇ ମୃତ ବ୍ୟକ୍ତିଙ୍କ ପ୍ରତି ଯଥାର୍ଥ ଶ୍ରଦ୍ଧାଞ୍ଜଳି ହେବ।